ଆପଣ ଯଦି ପ୍ରକୃତରେ ଗୋଟେ ମାନେ ସର୍ଭେ କରିଥାନ୍ତେ, ତାହେଲେ ମୁଁ ଭାବୁଛି କୋଟି କୋଟି ଲୋକ କହୁଥିଲେ ଯେ ଶ୍ରୀ ସୁଜାତା ରାଉତ ଆସନ୍ତୁ। ସେଭଳିଆ ନେତୃତ୍ୱ ଯେଉଁମାନଙ୍କୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆୱାର୍ଡ଼ସ୍ ମିଳିଛି ତାଙ୍କର ଡିପାର୍ଟମେଣ୍ଟାଲ କାମକୁ ନେଇକି, ମିଶନ ଶକ୍ତି ହଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, 2001ରୁ ସେ ପ୍ରାୟ ଅଛନ୍ତି ଓଡ଼ିଶା, ମାନେ ଆଡ଼ମିନିଷ୍ଟ୍ରେଟିଭ ସର୍ଭିସରେ ଓଡ଼ିଶାରେ ସେବା କରି ଆସୁଛନ୍ତି। ବିଭିନ୍ନ ଯୋଜନା, ବିଭିନ୍ନ କାମ, ମାନେ ତାଙ୍କର ମିଡ୍ ଡେ ମିଲ୍ସରେ ଅଣ୍ଡା ଇଣ୍ଟ୍ରୋଡ୍ୟୁସ୍ କରିବା, ମିଡ୍ ଡେ ମିଲ୍ସକୁ କଣ୍ଟ୍ରୋଲରେ ରଖିବା, ତାଙ୍କୁ ଠିକ୍ ମାନେ କ୍ୱାଲିଟିରେ ଛୁଆମାନଙ୍କୁ ପହଞ୍ଚାଇବା, ଏମିତି କେତେ ସ୍କିମ୍ସ ଅଛି। ଆପଣ କାଲି ପରଦିନ କି ତା ପରଦିନ ଆମେ ସବୁ ତାଙ୍କର ଯେଉଁ ସକ୍ସେସଫୁଲ୍ ମିଶନ୍ସ ଗୁଡ଼ା ସେ କରିଛନ୍ତି ଅଲ୍ ଷ୍ଟେଟ୍ ଲେଭେଲରେ, ଏମିତି କେଉଁ ଛୋଟିଆ ମୋଟିଆ ସ୍ତରରେ, କେଉଁ ଡିଷ୍ଟ୍ରିକ୍ଟରେ ଯାଇକି ଖାଲି ଏ ଛୋଟିଆ ମୋଟିଆ କାମ କରିନାହାନ୍ତି, ରାଜ୍ୟ ସ୍ତର ଯେଉଁଟାକି ଅନ୍ତରାଷ୍ଟ୍ରୀୟ ସ୍ତରରୁ ଆୱାର୍ଡ଼ ମିଳିଛି। ତ ସେଭଳିଆ ମାନେ ବ୍ୟକ୍ତି, ସେଭଳିଆ ଟ୍ୟାଲେଣ୍ଟ, ସେ ସେବା କରିବାକୁ ଚାହୁଁଛନ୍ତି। ସେ ନବୀନ ପଟ୍ଟନାୟକଙ୍କୁ ମାନେ ତାଙ୍କ ଗୁରୁ ମାନୁଛନ୍ତି, ମାନେ ତାଙ୍କର ପ୍ରିନ୍ସିପଲ୍ସରେ କାମ କରିବାକୁ ଚାହୁଁଛନ୍ତି। ଆଉ ସିଏ ଯଦି ସେଭଳି ବ୍ୟକ୍ତିଙ୍କୁ ଯଦି ଆମେ ଆଣିକି ତାଙ୍କୁ ଠିକ୍ ସ୍ଥାନ ନ ଦେଇପାରିବା, ଆଉ ସିଏ ଯଦି ନ କାମ କରିବେ, କ୍ଷତି ଖାଲି ବିଜୁ ଜନତା ଦଳର ହେଉନି, କ୍ଷତି ସେ ନବୀନ ପଟ୍ଟନାୟକର ହେଉନି କି ମୋର ହେଉନି, କ୍ଷତି ଓଡ଼ିଶା ମାଟିର ହେଉଛି। ଏଭଳି ଟ୍ୟାଲେଣ୍ଟ ଘରେ ବସିପାରିବେନି। ଏଭଳି ଟ୍ୟାଲେଣ୍ଟକୁ ଆମକୁ ରାସ୍ତାରେ ଦରକାର, ସଂଘର୍ଷରେ ଦରକାର। ସଂଗ୍ରାମୀ ବ୍ୟକ୍ତି ଲଢ଼େଇ କରିପାରିବେ। ଆପଣ ଜାଣି ନିଅନ୍ତୁ, ତାଙ୍କର ଭାଷଣ, ତାଙ୍କ ଭାଷା, ଆଜି ବି ତାଙ୍କ ଭାଷଣ ଯେଉଁ ଶୁଣିଲେ, ଆପଣ ଶୁଣିବେ ଯେତେବେଳେ ରିଲିଜ୍ ହେବ, ଏତେ ସୁନ୍ଦର ଭାବେ ସେ ପ୍ରସ୍ତୁତ କରୁଛନ୍ତି। ତାଙ୍କ ଶବ୍ଦ ଗୁଡ଼ା ଶୁଣନ୍ତୁ, ତାଙ୍କ ପର୍ସନାଲିଟିକୁ ଦେଖନ୍ତୁ, କେତେ କନଫିଡେଣ୍ଟ ଅଛନ୍ତି। ବିରୋଧୀ ଦଳକୁ ଜଏନ୍, ସେ କେଉଁ ଯାଇକି ସରକାରୀ ଦଳରେ, ଯେମିତି ଏଠି ନୁମାଇନ୍ଦା ସବୁ ବିକ୍ରି ହେଉଛନ୍ତି, ସରକାରୀ ଦଳରେ ଲାଭ ଅଛି, ଲୋଭ ଅଛି, ସେଠିକି ଯାଉନାହାନ୍ତି। ସେ ଆସୁଛନ୍ତି ଯେଉଁଠି ଉପଯୁକ୍ତ ଜାଗା, ଯେଉଁଥିରେ କି ପ୍ରକୃତରେ ଓଡ଼ିଶାର ସେବା ହେଇପାରିବ, ସଂଗ୍ରାମ କରିପାରିବା, ଏଭଳିଆ ସରକାରକୁ ହଟାଇ ପାରିବା। ତ ଏ ସମୟରେ ସେ ବିଜେଡ଼ିକୁ ଚୟନ କରିଛନ୍ତି। ଚାହିଁଥିଲେ ଏମିତି ଯେଉଁ ଏଠାର ସ୍ୱାର୍ଥ ପାଇକି କେମିତି ଡେଉଁଛନ୍ତି ଦଳ ବିଜେପି ଆଡ଼ିକି, ସ୍ୱାର୍ଥ ସରକାର ଆଡ଼ିକି। ନାଇଁ, ଇଏ ବିପରୀତ ଆସୁଛନ୍ତି ଏମିତି ଜାଗାକୁ ଯେଉଁଥିରେ ସଂଗ୍ରାମୀ ହିସାବରେ କାମ କରିପାରିବେ। ବ୍ୟୁଟିଫୁଲି ଡନ୍, ବହୁତ ସୁନ୍ଦର ଭାବେ ମ୍ୟାନେଜড। ଆମମାନେ ଇମେଚୁଅର ବ୍ୟକ୍ତି ଭାଇମାନେ, ଆମେ ବହୁତ ଇମେଚୁଅର, ମୁଁ ମାନି ନେଉଛି। ଆମେ ଦେଢ଼ ବର୍ଷ ହେଲାଣି ଗୁହାରି ଲଗାଉଥିଲୁ ଭାଇ କି କରନ୍ତୁ, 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 କରନ୍ତୁ। କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକଙ୍କ ଟାଇମିଂ, ପ୍ଲାନିଂ, ଏକ୍ଜିକ୍ୟୁସନ୍, ଅପେକ୍ଷା, ଧୈର୍ଯ୍ୟ, ଯାହାକୁ କୁହନ୍ତି ଧୈର୍ଯ୍ୟ, ଦେଖନ୍ତୁ ପରଫେକ୍ଟ ଟାଇମିଂ, ସବୁଠୁ ବେଷ୍ଟ ଟାଇମିଂରେ, ଯେଉଁ ସମୟରେ ବିଫଳତା ହିଁ ବିଫଳତା ସରକାରର ଅଛି, ସେ ସମୟରେ ଏଭଳିଆ ଟ୍ୟାଲେଣ୍ଟକୁ ଲଞ୍ଚ କରିବା, ଆଣିବା, କର୍ମୀ ହିସାବରେ ତାଙ୍କୁ ସୁଯୋଗ ଦେବା, କର୍ମୀରେ କାମ କରିକି ଦେଖେଇଲେ ଆଗକୁ କେଉଁ ପଦବୀ ମିଳିପାରିବ, ସେଭଳି ବାର୍ତ୍ତା ବି ସେ ଦେଇଛନ୍ତି ଯେ କାମ କରିକି ଦେଖାଇବା ଦରକାର, ସେ ଶିଖିବା ଦରକାର, ଜାଣିବା ଦରକାର। ତ this is called Naveen Patnaik impeccable decision, Sundar decision. ଆକୁ କୁହନ୍ତି ମେଚ୍ୟୁରିଟି। ବହୁତ ବଢ଼ିଆ ମାନେ ସମୟ ଆସିଲାଣି ବିଜୁ ଜନତା ଦଳର। ଆ ପରେ ଦେଖନ୍ତୁ ଲଢ଼େଇ କେଉଁ ସୁନ୍ଦର ଭାବେ ହେଉଛି।
ଆଉ ଗୋଟେ କଥା, କିଛି ବରିଷ୍ଠ ନେତା ଦେଖିବାକୁ ମିଳେନି, ଇଏ ଗୋଟେ ବଡ଼ ମାନେ ଭୁଲ ବାର୍ତ୍ତାଟା ଯାଉନି?
ସେ ଶୁଣନ୍ତୁ, କାଲିର ନିଷ୍ପତ୍ତି ଗୋଟେ ଦିନ ଭିତରେ ଯିଏ ଆସିପାରିଲେ, ଯେଉଁମାନେ ଫୋନ୍ରେ କଣ୍ଟାକ୍ଟ କରୁଛନ୍ତି, ଏଇଟା ସବୁ ଘରର, ମାନେ ଆମ ନିଜ ଘରର କଥା ଇଏ। ଆପଣ ଦେଖିପାରୁଥିବେ ଯେ ଆପଣ ଏଇଟା କହିପାରୁନାହାନ୍ତି ଯେ ମାନେ ଯେ 90% ଯେଉଁମାନଙ୍କୁ ଡକାଇଥିଲେ ଆସିଛନ୍ତି, 10% କାହାର କ'ଣ କାମ ଥିବ, କିଏ ସଡନ୍ ଆସିପାରିବ, ନ ଆସିପାରିବ। ସେଥିରୁ ଦୁଇ ଚାରି ଜଣ ବି ଥିବେ ଯେଉଁମାନଙ୍କର ମନ ମାନେ ଟିକେ ମାନୁନଥିବ, ତାଙ୍କୁ ମନାଯିବ। ଆଉ କ'ଣ ଘରର ସମସ୍ତେ ଗୋଟିଏ ଡିସିସନ୍ ସାଙ୍ଗେ ସାଙ୍ଗେ ସହମତି ଦେଇଦେବେ କି? ଆମେ ପ୍ରାକ୍ଟିକାଲ ବନିବା। ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯେମିତି ହେଲେ, ଶ୍ରୀ ନବୀନ ପଟ୍ଟନାୟକ ବୁଝେଇବେ ଆଉ ସେ ବୁଝିବେନି, ଏଇଟା ହେଇ ହିଁ ପାରିବନି। ଆପଣ ଦେଖନ୍ତୁ, ଅଳ୍ପ ଗୋଟେ ଦୁଇ ଦିନର କଥା, ତାପରେ ଯେତେବେଳେ ସୁଜାତା ରାଉତ ମ୍ୟାଡ଼ାମ୍ ଆମର ରାସ୍ତାକୁ ଓହ୍ଲେଇବେ, ସଂଗ୍ରାମ କରିବାକୁ ଆସିଯିବେ, ଆଉ ଆମେ ସବୁ ସୈନିକମାନେ ତାଙ୍କ ସାଥିରେ ଥିବୁ, ଦେଖନ୍ତୁ ଜୋଶ କ'ଣ ହେଉଛି।
ନୂଆ ଜୋଶ ନାଇଁ କି?
ପୁରା ଜୋଶ କ'ଣ ଦେଖନ୍ତୁ, ଏ ସରକାର ଆଉ ଟିକି ପାରୁଛି ନା ନାଇଁ ବେଶୀ ଦିନ।